ସତ୍ୟନଗର ଲେଡିଜ୍ ଫୋରମ୍ ତରଫରୁ ବ୍ରାଇଟ୍ ଷ୍ଟାର କ୍ଲବ ଏବଂ ଆପୋଲୋ ହସ୍ପିଟାଲର ମିଳିତ ସହଯୋଗରେ ବରଗଡ଼ ବ୍ରିଡ୍ କଲୋନୀରେ ମହିଳାଙ୍କ ରକ୍ତକଣିକା ପରୀକ୍ଷା କରାଯାଇଛି। ଏହି କାର୍ଯ୍ୟକ୍ରମରେ ରାଜ୍ୟସଭା ସାଂସଦ ଅମର ପଟ୍ଟନାୟକ, ଜଣାଶୁଣା ଲେଖିକା ପ୍ରତିଭା ମହାରଥୀ, ଜୟ ଓଡ଼ିଶାର ଅଧ୍ୟକ୍ଷ ରୁଦ୍ର ସାମନ୍ତରାୟ ଅତିଥି ଭାବେ ଯୋଗ ଦେଇଥିଲେ। ସାଇ ଶକ୍ତି ମହିଳା ଟ୍ରଷ୍ଟର ସଭାନେତ୍ରୀ ସସ୍ମିତା ମଙ୍ଗରାଜ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ 70ରୁ ଉର୍ଦ୍ଧ୍ୱ ମହିଳାଙ୍କ ରକ୍ତକଣିକା ପରୀକ୍ଷା କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ସତ୍ୟନଗର ଲେଡିଜ୍ ଫୋରମର ସଦସ୍ୟ ଦୀପ୍ତି ବେହେରା, ସୋଦିତା ରାୟ, କାଜଲ ମହାପାତ୍ର, ସସ୍ମିତା, ସରିତା ପଟ୍ଟନାୟକ, ଗୋବିନ୍ଦ ପାତ୍ର, ବ୍ରାଇଟ୍ ଷ୍ଟାର କ୍ଲବର ସମ୍ପାଦକ ସଂଗ୍ରାମ ପାର୍ଥ ପ୍ରମୁଖ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ହେମୋଗ୍ଲୋବିନ୍ ଟେଷ୍ଟିଂ କାର୍ଯ୍ୟକ୍ରମ। ତେଣୁ ସବୁବେଳେ କଣ୍ଟିନ୍ୟୁସଲି ଆମର ପ୍ରାୟ 1000 ଖଣ୍ଡେ ଆମେ କଣ୍ଟିନ୍ୟୁସଲି ଫୋକସ୍ କଲୁଣୁ, ସବୁ ୱାର୍ଡ଼ରେ କଭର କରୁଛୁ। ଆଉ ଏଇଥିରେ ଆମକୁ କୋପରେସନ୍ କରୁଛନ୍ତି ଆମର ସାର୍, ଆପଣ ଜାଣିଥିବେ, ଅମର ପଟ୍ଟନାୟକ, ରାଜ୍ୟସଭାର ଏମପି। ସେ ଏଇ ଯେଉଁ କାର୍ଯ୍ୟକ୍ରମ ଆମେ ରଖି ଚାଲିଛୁ ହେମୋଗ୍ଲୋବିନ୍, ସେଇଟା ଆମକୁ କୋଲାବରେସନ୍ କରିଛନ୍ତି, ମାନେ କୋପରେସନ୍ କରୁଛନ୍ତି। ଆଉ ଆପୋଲୋ ହସ୍ପିଟାଲକୁ ବହୁତ ବହୁତ ଧନ୍ୟବାଦ, ଯେହେତୁ ତାଙ୍କ କୋଲାବରେସନ୍ ବିନା ଆମେ କିଛି କାମ କରିପାରିବୁନି। ସେ ଏଇ କାର୍ଯ୍ୟକ୍ରମରେ ଆମକୁ ପୁରାପୁରି ଭାବରେ ଟୋଟାଲି ସହଯୋଗ କରୁଛନ୍ତି। ଆଜି ଆମର ଯେଉଁ କାର୍ଯ୍ୟକ୍ରମ ରହିଛି, ସେମିତି ଆମେ ଆସିଛୁ ବରଗଡ଼ ବ୍ରିଡ୍ କଲୋନୀ, ଯେଉଁଥିରେ କି ଆମେ ସାଇ ଶକ୍ତି ମହିଳା ଟ୍ରଷ୍ଟ ତରଫରୁ ଆଉ ସତ୍ୟନଗର ଲେଡ଼ିଜ୍ ଫୋରମ୍ ମିଶିକି ଆମେ ଏଇ କାର୍ଯ୍ୟକ୍ରମଟା ଆଜି ରଖିଛୁ। ମହିଳାମାନଙ୍କର, ବିଶେଷ କରି ଖାଲି ମହିଳାମାନଙ୍କର ସିବିସି ଟେଷ୍ଟିଂ, ତା ଛଡ଼ା ଇସିଜି ଟେଷ୍ଟିଂ ହେଉଛି।